Hello students, welcome to My Study Line Odia optional class. ଆଜି ଆମେ ଓଡ଼ିଆ ଅପସନାଲ୍ର ଦୁଇଟି କବିତାର MCQ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି ସରହ ସୁନ୍ଦରୀ। କବି ହେଉଛନ୍ତି କିଏ? ଅଚ୍ୟୁତାନନ୍ଦ ଦାସ। ତାହେଲେ ପ୍ରଥମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମାଇ ଷ୍ଟଡି ଲାଇନ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନ, My Study Line, MY my STUDY Study Line LINE, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସବୁ ପାଇପାରିବ। ଏବଂ 23 ତାରିଖ ଯେଉଁ ପରୀକ୍ଷା ଅଛି ଓଡ଼ିଆ ଅପସନାଲ୍ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ଭାବରେ ମାର୍କ ରଖିପାରିବ। ଏବଂ ଭିଡ଼ିଓଟିକୁ ଯେତେ ପାରୁଛ ସାଙ୍ଗମାନଙ୍କୁ ସେୟାର କର। ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗମାନେ, ବହୁତ ପିଲା ପଢ଼ିନାହାନ୍ତି ପରୀକ୍ଷାରେ, ଆମର କରୋନା ସମୟ, ସବୁ କୋର୍ସ ସରିନାହିଁ ବହୁତ କଲେଜର, ତେଣୁ ଏ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ସେମାନଙ୍କର ସହାୟକ ହେବ। ଓକେ, ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି ସରସୁନ୍ଦରୀ। ସରସୁନ୍ଦରୀ, ଦେଖ, ବିଷୟର ନାଁ ହେଉଛି ସରହ ସୁନ୍ଦରୀ। ସରହ ସୁନ୍ଦରୀ ଏବଂ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପ୍ରଥମ ପ୍ରଶ୍ନ ହେଉଛି ସରସୁନ୍ଦରୀ କବିତାର କବି କିଏ? କୁହ, ଆନ୍ସର୍ ଦିଅ। ସରହ ସୁନ୍ଦରୀ କବିତାର କବି କିଏ? ବର୍ତ୍ତମାନ କହିଲି ସାଙ୍ଗେ ସାଙ୍ଗେ। ଓକେ, ଠିକ୍ ଅଛି, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଭଲ ଭାବରେ ଦିଅ ଏବଂ କିଏ କେତେ ମାର୍କ ରଖିଲା ମୋତେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଓକେ, ଆଉ ତା ସହିତ ସମସ୍ତେ ମନ ଦେଇ ଅପସନ୍ ଗୁଡ଼ା ଦେଖ, ଆନ୍ସର୍ ଦିଅ, କମେଣ୍ଟ କର। Okay, thank you. ସରସୁନ୍ଦରୀ କବିତାର କବି କିଏ? ଓକେ, thank you, ଧନ୍ୟବାଦ। ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ଲିଙ୍କ୍ ସେୟାର କର ପିଲାମାନେ, ସାଙ୍ଗମାନେ ସମସ୍ତେ ଜଏନ୍ ହେଇଯାଆନ୍ତି। ଓକେ, ଠିକ୍ ଅଛି, ଅଚ୍ୟୁତାନନ୍ଦ ଦାସ। 2 ନମ୍ବର ଦେଖ, 2 ନମ୍ବର, କବିତାଟି କବିଙ୍କ କେଉଁ କାବ୍ୟରୁ ଗୃହୀତ? କବିତାଟି, ଏ ସରସୁନ୍ଦରୀ କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ହରିବଂଶ, ଉତ୍ତର ହରିବଂଶ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏହି କବିତାଟି ହରିବଂଶର କେଉଁ ଖଣ୍ଡ ଓ କେଉଁ ଅଧ୍ୟାୟରୁ ଆସିଛି? ଏହି ସରସୁନ୍ଦରୀ କବିତାଟି ହରିବଂଶର କେଉଁ ଖଣ୍ଡ ଓ କେଉଁ ଅଧ୍ୟାୟରୁ ଆସିଛି? କୁହ, ଆନ୍ସର୍ ଦିଅ। ଓକେ, thank you. ତୃତୀୟ ଖଣ୍ଡ, ପ୍ରଥମ ଅଧ୍ୟାୟ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଡେସ୍ ବଚନ କେବେ ମିଥ୍ୟା ନହିବ। କୁହ, ଆନ୍ସର୍ ଦିଅ। ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଡେସ୍ ବଚନ କେବେ ମିଥ୍ୟା ନହିବ। ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ଅଚ୍ୟୁତ ବଚନ କେବେ ମିଥ୍ୟା ନହିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, କବିଙ୍କର ଏହି ରଚନା ବହୁ କବିଙ୍କର କେଉଁ ରଚନା ବହୁ ଜନାଦୃତ? କବିଙ୍କର କେଉଁ ରଚନା ବହୁ ଜନାଦୃତ, ଜନ ଲୋକମାନଙ୍କ ଦ୍ୱାରା ଆଦୃତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ମାଳିକା। ଓକେ, ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ ମାଳିକା ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି, ଗ୍ରହଣଯୋଗ୍ୟ ହୋଇଛି। ଓକେ, ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? କୁହ, ଆନ୍ସର୍ ଦିଅ। Okay, thank you, thank you, ଧନ୍ୟବାଦ। ଉତ୍ତର ଠିକ୍ କହିଛ, ସନାତନ ଗୋସ୍ୱାମୀ, ସନାତନ ଗୋସ୍ୱାମୀଙ୍କ ଦ୍ୱାରା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋପପୁରରେ ସରସୁନ୍ଦରୀକୁ ସମସ୍ତେ କ'ଣ ଡାକନ୍ତି? କୁହ। ଏପରି ଏଗୁଡ଼ିକ ପରୀକ୍ଷାରେ ପଡ଼ିବ, ନିଶ୍ଚିତ ପଡ଼ିବ। ଯିବ ପରୀକ୍ଷା ଲେଖିବ, ବହୁତ ସୁବିଧା, ବହୁତ ସୁବିଧା, ବହୁତ ସାଦା କ୍ୱେଶ୍ଚନ୍ ଆସିବ। ଏଇ ଯେ ମନେ ପଡ଼ିଯିବ ସାଙ୍ଗେ ସାଙ୍ଗେ, ପରୀକ୍ଷାର ମନେ ପଡ଼ିଯିବ। ଓକେ, ଗୋପପୁରରେ ସରସୁନ୍ଦରୀକୁ ସମସ୍ତେ କ'ଣ ଡାକନ୍ତି? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ଆଈ ଡାକନ୍ତି, ଆଈ। ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀର ଦେହର ବର୍ଣ୍ଣ କିପରି? ସରସୁନ୍ଦରୀର ଦେହର ବର୍ଣ୍ଣ କିପରି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ସରସୁନ୍ଦରର ଦେହର ବର୍ଣ୍ଣ ଶ୍ୟାମଳ, ଶ୍ୟାମଳ। ଓକେ, ଶ୍ୟାମଳ କଲର୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କୁହ, ଆନ୍ସର୍ ଦିଅ। ସରସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଓକେ, thank you. ଉତ୍ତର ହେଉଛି ନବରସ, ନବରସ, ନବରସ। ବହୁତ ଭଲ ଆନ୍ସର୍ ଦେଉଛ।
ସରସୁନ୍ଦରୀ କିଏ? ସରସୁନ୍ଦରୀ କିଏ? ଆନ୍ସର୍ ଦିଅ। ବହୁତ ସହଜ କ୍ୱେଶ୍ଚନ୍ ଆସିବ ଏମିତିଆ ପରୀକ୍ଷାରେ। ସରସୁନ୍ଦରୀ କିଏ? ଓକେ, ଉତ୍ତର ହେଉଛି ଦୂତୀ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ, ଦୂତୀ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣରେ ସରସୁନ୍ଦରୀ କି ଆଭୂଷଣ ପିନ୍ଧିଥିଲେ? କର୍ଣ୍ଣରେ ସରସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଉତ୍ତର ଦିଅ। ଓକେ, ଉତ୍ତର ହେଉଛି ତଡ଼କି। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦିଅ, ତଡ଼କି। ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଗନ୍ଧ ଚନ୍ଦନ, ଗନ୍ଧ ଚନ୍ଦନ। ବହୁତ ଭଲ ଆନ୍ସର୍ ଦେଉଛ ମାନେ। ସରସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କବରୀ ଭିତରେ କ'ଣ ଥାଏ? କବରୀ ଭିତରେ, ଓକେ, କୃଷ୍ଣ ଚାଉରି ବେଣା, କୃଷ୍ଣ ଚାଉରି ବେଣା। ସରସୁନ୍ଦରର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚାଉରି ବେଣା। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ଡେଲି ସେ ପିନ୍ଧନ୍ତି, ପରିଧାନ କରିଥାଏ? କୁହ, ଆନ୍ସର୍ ଦିଅ। ଓକେ, ଧଳା, ଧଳା, ଧଳା ବର୍ଣ୍ଣର, ଧଳା ରଙ୍ଗର ବସ୍ତ୍ର ନିତ୍ୟ ନୀତିଦିନ ସେ ପିନ୍ଧନ୍ତି, ପରିହାର ମାନେ ପରିଧାନ କରନ୍ତି। ଓକେ, ସରସୁନ୍ଦରୀର ଠଣା କେଉଁଠାରେ ଥାଏ, ଥିଲା? କେଉଁଠାରେ ଥିଲା? ସରସୁନ୍ଦରୀର ଠଣା କେଉଁଠାରେ ଥିଲା? କୁହ, ଆନ୍ସର୍ ଦିଅ। ଓକେ, ଦେଉଳ ମଣ୍ଡପରେ। Thank you, very good, very good. ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ଭଲ ଆନ୍ସର୍ ଦେଇଛ। ସରସୁନ୍ଦରୀର ଠଣା କେଉଁଠାରେ ଥିଲା? କେଉଁଠାରେ? ଦେଉଳ ମଣ୍ଡପରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? ସରସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ମାଙ୍କଡ଼ାସା ସୂତାରେ, ମାଙ୍କଡ଼ାସା ସୂତାରେ ମଧ୍ୟ ବାନ୍ଧିପାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେ କାହାର ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? ସେ କାହାର ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଯୋଗୀ ଜନଙ୍କର, ଯୋଗୀ ଜନଙ୍କର, ଯୋଗୀ ଜନଙ୍କର। ହେଲା, ସେ କାହାର ଚିତ୍ତ କୌତୁକରେ ମଧ୍ୟ ରଞ୍ଜିପାରେ? ଓକେ, ଉତ୍ତର ହେଉଛି ଯୋଗୀ ଜନଙ୍କର। ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହି ଟାପରା କରିଥାଏ? ସରସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହି ଟାପରା କରିଥାଏ? କୁହ, ଆନ୍ସର୍ ଦିଅ। ଓକେ, ଢଗ ଢମାଳି, ଢଗ ଢମାଳି। ଓକେ, ସରସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଟାହି ଟାପରା କରିଥାଏ? ଉତ୍ତର ହେଉଛି ଢଗ ଢମାଳି। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀର ଜିହ୍ୱାରେ କ'ଣ ଥାଏ? ସରହ ସୁନ୍ଦରୀର ଜିହ୍ୱାରେ କ'ଣ ଥାଏ? ଉତ୍ତର ହେଉଛି, ଓକେ, କ'ଣ ଥାଏ? ସବୁ ଗୁଡ଼ିକ ଥାଏ। କ'ଣ ସବୁ? ଭୂତ, ଭବିଷ୍ୟ, ବର୍ତ୍ତମାନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଥାଏ। ହେଲା, ସରସୁନ୍ଦରୀର ଜିହ୍ୱାରେ ସବୁ ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀର ଶରୀର କିପରି ଥିଲା? ସରହ ସୁନ୍ଦରୀର ଶରୀର କିପରି ଥିଲା? ଉତ୍ତର ହେଉଛି ବୃଦ୍ଧା। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ସମସ୍ତେ ଠିକ୍ ଠିକ୍ ଉତ୍ତର ଦେଉଛ। ରୂପରେ ସରସୁନ୍ଦରୀ କିପରି ଥିଲା? ରୂପରେ ସରସୁନ୍ଦରୀ କିପରି ଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ରୂପରେ ସରସୁନ୍ଦରୀ କିପରି ଥିଲା? ଓକେ, thank you. ଉତ୍ତର ହେଉଛି ଜଗତ ଜିଣା, ଜଗତ ଜିଣା, ଜଗତ ଜିଣା। ପରବର୍ତ୍ତୀ ପ୍ରଶ୍ନ, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କୁହ, ଆନ୍ସର୍ ଦିଅ। ଓକେ, ଗୋବିନ୍ଦ। ଗୋବିନ୍ଦର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା। ଗୋପପୁରରେ ଗୋପାଳୁଣୀ, ଓକେ, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କୁହ, ଆନ୍ସର୍ ଦିଅ। କ'ଣ ଲଙ୍ଘି ପାରନ୍ତି ନାହିଁ? ଉତ୍ତର ହେଉଛି ଦୂତିକାର ବାଣୀ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ସମସ୍ତେ ଠିକ୍ଠାକ୍ ଉତ୍ତର ଦେଉଛ। ଦୂତିକାର ବାଣୀ। ନନ୍ଦରାଜାଙ୍କ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ରାଜାଙ୍କ ଘରେ କି ଉତ୍ସବ ଚାଲିଥିଲା? ଉତ୍ତର ଦିଅ। ଓକେ, ଉତ୍ତର ହେଉଛି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା। Thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ, ବହୁତ ଭଲ ଆନ୍ସର୍ ଦେଉଛ। ସମସ୍ତେ ପ୍ରାକ୍ଟିସ୍ କରିଦେଲେ। ମାତ୍ର ଆଜି 21 ହେଲା, 23 ତାରିଖ ପରୀକ୍ଷା ଦେବ, ସବୁ ପ୍ରାକ୍ଟିସ୍ ହେଇଗଲା। ଓକେ, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? କୁହ, କୁହ, ଆନ୍ସର୍ ଦିଅ। ଓକେ, thank you.
ରତ୍ନ ପଲଙ୍କରେ। ରତ୍ନ ପଲଙ୍କରେ। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ରତ୍ନ ପଲଙ୍କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ କିଏ ଲୟ ରଖିଥାନ୍ତି? ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ କିଏ ଲୟ ରଖିଥାନ୍ତି? କୁହ, ଆନ୍ସର୍ ଦିଅ ଛୁଆମାନେ। ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ କିଏ ଲୟ ରଖିଥାନ୍ତି? ଓକେ, thank you. ଉତ୍ତର ହେଉଛି ଯୋଗୀଜନ। ଯୋଗୀଜନ। ଓକେ, ଯୋଗୀ ଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କେଉଁ ଭାବରେ ଗୋପର ନଗ୍ର ନରନାରୀ ଭଗବାନ ଶ୍ରୀକୃଷ୍ଣଙ୍କର ବା କୃଷ୍ଣଙ୍କର ଭେଟ ପାଇଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ସତ୍ ଭାବରେ। ଉତ୍ତର ହେଉଛି ସତ୍ ଭାବରେ, ସତ୍ ଭାବରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭେରି ଗୁଡ଼। ସରସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ଦେଖି କ'ଣ କହିଛି? ସରସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ଦେଖି କ'ଣ କହିଛି? କୁହ, ଆନ୍ସର୍ ଦିଅ। ଓକେ, thank you. ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି। ଓକେ, ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ ମାନେ, ନିସ୍ତରିଲି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି? କେଉଁମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ମ୍ଲେଚ୍ଛ। ମ୍ଲେଚ୍ଛମାନଙ୍କର ମୁକ୍ତି ପାଇଁ ଜ୍ୟୋତିର୍ମୟ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଆନ୍ସର୍ ଦିଅ। ଓକେ, କୋଟି କନ୍ଦର୍ପ, କୋଟି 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 କନ୍ଦର୍ପ ମଧ୍ୟ କୃଷ୍ଣଙ୍କ ରୂପକୁ ସରି ନୁହେଁ, ତୁଳନୀୟ ନୁହେଁ। ଓକେ, ସବୁ ଘରେ ଦୈବ ବିଧାତା କିଏ? ସବୁ ଘରେ ଦୈବ ବିଧାତା କିଏ? କୁହ, ଆନ୍ସର୍ ଦିଅ। ଓକେ, ଦୂତିକା, ଦୂତିକା, ଦୂତିକା। Very good. ସବୁ ଘରେ ଦୈବ ବିଧାତା କିଏ? ଦୂତିକା। ପରବର୍ତ୍ତୀ ପ୍ରଶ୍ନ, ଭୂତ ଭବିଷ୍ୟ ସହିତ ସମସ୍ତ ବିଚାର କିଏ ଜାଣେ? ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯେମିତିକା ସବୁ କାଳ ସହିତ, ହଁ, ଭୂତ ଭବିଷ୍ୟତ ସହିତ ସମସ୍ତ ବିଚାର କିଏ ଜାଣେ? କୁହ, ଆନ୍ସର୍ ଦିଅ। ଓକେ, ସରସୁନ୍ଦରୀ ଜାଣେ। ସରସୁନ୍ଦରୀ, ସରସୁନ୍ଦରୀ ଜାଣେ। ପରବର୍ତ୍ତୀ ପ୍ରଶ୍ନ, ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଶ୍ରୀପତି, ଶ୍ରୀପତି, ଶ୍ରୀପତି ଜାଣିଲେ। ଦୂତିକା ଆଗମନ କଥା ଖଣ୍ଡେ ଦୂରରୁ କିଏ ଜାଣିଲେ? ଉତ୍ତର ହେଉଛି ଶ୍ରୀପତି। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? ଶ୍ରୀକୃଷ୍ଣଙ୍କୁ ଚାହିଁ କିଏ ଆନନ୍ଦ ହୁଅନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଦୂତୀ। ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଏଟା ଆମର ଗଲା, ଗୋଟେ ବିଷୟ ସରିଲା। ତାପରେ ଆସିବ ଆଉ ଗୋଟେ କବିତା, ଧୀରେ ରାଧା କରଧରି। ଧୀରେ ରାଧା କରଧରି। ବହୁତ ଭଲ ଆନ୍ସର୍ ଦେଉଛ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ପରୀକ୍ଷା ପାଇଁ ଆଉ ଟିକେ ପ୍ରିପାରେସନ୍ ହୁଅ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ କରିବ, ଭଲ ମାର୍କ ନିଶ୍ଚିତ ରଖିପାରିବ। ତେଣୁ ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଯେଉଁମାନେ ମଧ୍ୟ ଲାଇଭ୍ କ୍ଲାସ୍ କରିନ, ସେମାନଙ୍କୁ ଲିଙ୍କ୍ ସେୟାର କର। ପିଲାମାନେ, ସେମାନେ ମଧ୍ୟ ଲାଇଭ୍ କ୍ଲାସ୍ କରନ୍ତି, ନିଶ୍ଚିତ ଭାବରେ ଭଲ ମାର୍କ ରଖିବେ। ଏସବୁ ଲାଇଭ୍ କ୍ଲାସ୍ କଲେ ସବୁ ଜିନିଷ ଟିକିନିଖି ସବୁ ମନେ ପଡ଼ିଯିବ ପରୀକ୍ଷାରେ। ଓକେ, thank you. ବର୍ତ୍ତମାନ ଆରମ୍ଭ କରିବା ଧୀରେ ରାଧା କରଧରି। ଧୀରେ ରାଧା କରଧରି କବି, ଏଇଟା କବିତା। କବି କିଏ ହେଉଛନ୍ତି? କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଓକେ, thank you. ଆରମ୍ଭ କରିବା। ଦେଖ ଛୁଆମାନେ, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ କବି ରୂପେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି? କୁହ, କେଉଁ କବି ରୂପେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you. ବିଦଗ୍ଧ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଓକେ, ପରବର୍ତ୍ତୀ ପ୍ରଶ୍ନ। ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ। ପ୍ରଥମ ପ୍ରଶ୍ନ ଭଲ ଉତ୍ତର ଦେଇଛ। କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା? କୁହ, କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା? କୁହ, ଆନ୍ସର୍ ଦିଅ। ଓକେ, thank you. Sadananda Kabisurya Brahma. ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, thank you. Sadananda Kabisurya Brahma. Okay, ପରବର୍ତ୍ତୀ ପ୍ରଶ୍ନ, କିଶୋର ବୟସରୁ କେଉଁ ସଂସ୍କୃତ କବିମାନଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ? କିଶୋର ବୟସରୁ କେଉଁ ସଂସ୍କୃତ କବିମାନଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଏ ସମସ୍ତ। ତା ମାନେ କାଳିଦାସ, ମାଘ, ଭାରବୀ ସମସ୍ତଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? କୁହ, ଆନ୍ସର୍ ଦିଅ। କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you, very good. ବହୁତ ଭଲ ଆନ୍ସର୍ ଦେଇଛ। ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି, ଏଇ ଦୁଇଟି କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଉତ୍ତର କୁହ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି, କୁହ, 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 ଆଉ କିଛି କୁହ। ଓକେ, କବିଙ୍କ ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ? ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି। ଓକେ, thank you, ଧନ୍ୟବାଦ। କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଗୌଡ଼ୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ କବିତାଟି ବିଦଗ୍ଧ ଚିନ୍ତାମଣିର କେତେତମ ଛାନ୍ଦରୁ ଗୃହୀତ? ଆଲୋଚ୍ୟ କବିତାଟି ବିଦଗ୍ଧ ଚିନ୍ତାମଣିର କେତେତମ ଛାନ୍ଦରୁ ଗୃହୀତ? କୁହ, ଆନ୍ସର୍ ଦିଅ। ଓକେ, thank you. ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ, ଭେରି ଗୁଡ଼୍, thank you, ଧନ୍ୟବାଦ ସମସ୍ତଙ୍କୁ। 75ତମ, 75ତମ। ଓକେ, 75। ପରବର୍ତ୍ତୀ ପ୍ରଶ୍ନ, ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କୁହ, ଆନ୍ସର୍ ଦିଅ। ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? ଓକେ, କୃଷ୍ଣ, ଶ୍ରୀକୃଷ୍ଣ ନାରୀ ମରା ନୀତିକୁ ଦୀକ୍ଷା କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା କାହାର ଗତି ନାହିଁ? କୁହ, ଆନ୍ସର୍ ଦିଅ। ଓକେ, ଚକୋର, ଚକୋର, ଚକୋର। ଚନ୍ଦ୍ର ବିନା ଚକୋରର ଗତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ମୀନ ବଞ୍ଚିପାରିବ ନାହିଁ? କାହା ବିନା ମୀନ ବଞ୍ଚିପାରିବ ନାହିଁ? ଓକେ, ବନ ବିନା, ବନ ବିନା, ବନ। ଓକେ, ବନ ବିନା ମୀନ ବଞ୍ଚିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦାସୀକୁ ନାଗର ମଣି କେଉଁଠିକୁ ନିକ୍ଷେପ କଲେ? କୁହ, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ହଁ, କୁହ, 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 କୁହ। ଓକେ, thank you. ଉତ୍ତର ହେଉଛି କାମ ସିନ୍ଧୁ ପାଣିକୁ, କାମ ସିନ୍ଧୁ ପାଣିକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଧାଙ୍କ ହୃଦୟକୁ ନିରିବଧି କିଏ ଦହିବ? ରାଧାଙ୍କ ହୃଦୟକୁ ନିରିବଧି କିଏ ଦହିବ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି କାମଦେବ, କାମଦେବ, କାମଦେବ। ଉତ୍ତର ହେଉଛି କାମଦେବ। ପରବର୍ତ୍ତୀ ପ୍ରଶ୍ନ, କୋଟି ନାଗର ଘାତ, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? କୁହ, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଓକେ, ବିରହ, ବିରହ ମାନେ ଅଲଗା, ସେପାରେଟ୍ ଯନ୍ତ୍ରଣା। ଓକେ, ବିରହ। Thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍, ସମସ୍ତେ ଠିକ୍ ଉତ୍ତର ଦେଉଛ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା କାହା, କୁମୁଦିନୀ, ଦେଖ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁହ, ଆନ୍ସର୍ ଦିଅ। ଓକେ, ବିଧୁ। ଉତ୍ତର ହେଉଛି ବିଧୁ, ବିଧୁ। ଓକେ, thank you, ଧନ୍ୟବାଦ। ଓକେ, ଉତ୍ତର ହେଉଛି ବିଧୁ। ପରବର୍ତ୍ତୀ ପ୍ରଶ୍ନ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ନିଶି। ଉତ୍ତର ହେଉଛି ନିଶି।
କାଳି ହେଲେ ବି ଶଶୀ ନିଶି ପ୍ରତି ଆଦର ତ୍ୟାଗ କରିପାରେ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ହେଳା କଲେ ରାଧାଙ୍କର କ'ଣ କେଉଁ ଭେଳା ବୁଡ଼ି ଯାଉଛି? କୃଷ୍ଣ ହେଳା କଲେ ରାଧାଙ୍କ କେଉଁ ଭେଳା ବୁଡ଼ି ଯାଉଛି? କୁହ ଆନ୍ସର୍ ଦିଅ ଛୁଆମାନେ। ଓକେ, thank you, ଧନ୍ୟବାଦ। ଏକାଥରେ ଡାଇରେକ୍ଟ ଫଟାଫଟ ଆନ୍ସର୍ ଦେଉଛ। ପ୍ରୀତି ଭେଳା, ପ୍ରୀତି ଭେଳା ବୁଡ଼ି ଯାଉଛି ବୋଲି କୁହାଯାଇଛି। ଓକେ, ପ୍ରୀତି ଭେଳା। ପରବର୍ତ୍ତୀ ପ୍ରଶ୍ନ, ପୁରନ୍ଦର କିଏ? କୁହ ଆନ୍ସର୍ ଦିଅ ଛୁଆମାନେ, ପୁରନ୍ଦର କିଏ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଇନ୍ଦ୍ର। ପୁରନ୍ଦର ହେଉଛନ୍ତି ଇନ୍ଦ୍ର। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କୁହ ଆନ୍ସର୍ ଦିଅ ଛୁଆମାନେ। ଉତ୍ତର ହେଉଛି ଭେରି ଗୁଡ଼, ଜ୍ୟେଷ୍ଠ। ଜ୍ୟେଷ୍ଠ, ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? କୁହ ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ପ୍ରେମ ଛଡ଼େଇବା ମନ୍ତ୍ର, ପ୍ରେମ ଛଡ଼େଇବା ମନ୍ତ୍ର। ଓକେ, thank you, ପ୍ରେମ ଛଡ଼େଇବା ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବନ୍ଧିତ କରାଯାଇ ନାହିଁ? କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବନ୍ଧିତ କରାଯାଇ ନାହିଁ? କୁହ ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ସବୁଗୁଡ଼ିକ, ତାମାନେ କେଉଁଗୁଡ଼ିକ ନାମକରଣ କରାଯାଇନି? ସବୁଗୁଡ଼ିକ ନାମରେ ସମ୍ବୋଧିତ କରାଯାଇ ନାହିଁ। ଦୟାନିଧି ବି କରାଯାଇନି, ଶ୍ୟାମବନ୍ଧୁ ବି କରାଯାଇ ନାହିଁ, ମୋହନ ବି କରାଯାଇ ନାହିଁ। ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ? ସବୁଗୁଡ଼ିକ ନାମରେ ସମ୍ବୋଧିତ କରାଯାଇ ନାହିଁ। ଓକେ, ଏଗୁଡ଼ିକ ବିଲକୁଲ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, ରେଖାଙ୍କିତ ପଦଦ୍ୱୟରେ ଯଥାର୍ଥରେ ଅର୍ଥ କ'ଣ? ବର୍ତ୍ତମାନ କୁହ, କୁମୁଦିନୀ ମାନେ କ'ଣ? କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, କୁମୁଦିନୀ ମାନେ କ'ଣ? ବିଧୁରର ମାନେ କ'ଣ? ଦେଖ, ବିଧୁର, ବିଧୁ, ବିଧୁ, କୁମୁଦିନୀ। କୁହ ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। ଓକେ, thank you, ବହୁତ ଭଲ ଆନ୍ସର୍ ଦିଅ ଛୁଆମାନେ। କଇଁ ପଦ୍ମ। କୁମୁଦିନୀ ମାନେ କଇଁ, କଇଁ ବିନା ବାଧା କି ହୁଅଇ ଚନ୍ଦ୍ରର। ଓକେ, thank you. ଉତ୍ତର ହେଉଛି କଇଁ ଆଉ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କବିତାରେ ପ୍ରୀତି ପୁରନ୍ଦର କାହାକୁ କୁହାଯାଇଛି? କବିତାରେ ପ୍ରୀତି ପୁରନ୍ଦର କାହାକୁ କୁହାଯାଇଛି? କୁହ ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଶ୍ରୀକୃଷ୍ଣ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, ଧନ୍ୟବାଦ। ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କବିତାରେ ପିପାସୀ ଚାତକୀ ବୋଲି କାହାକୁ କୁହାଯାଇଛି? କବିତାରେ ପିପାସୀ ଚାତକୀ ବୋଲି କାହାକୁ କୁହାଯାଇଛି? ଆନ୍ସର୍ ଦିଅ ଛୁଆମାନେ। ଉତ୍ତର ହେଉଛି ଶ୍ରୀ ରାଧା। ଓକେ, ଶ୍ରୀ ରାଧା, ଶ୍ରୀ ରାଧା। ଓକେ, ପରବର୍ତ୍ତୀ ପ୍ରଶ୍ନ, କବିତାରେ ଗୁଣ ବିଚକ୍ଷଣ ବୋଲି କାହାକୁ କୁହାଯାଇଛି? କବିତାରେ ଗୁଣ ବିଚକ୍ଷଣ, ଗୁଣ ବିଚକ୍ଷଣ ବୋଲି କାହାକୁ କୁହାଯାଇଛି? ଆନ୍ସର୍ ଦିଅ ଛୁଆମାନେ। ଓକେ, thank you, ଧନ୍ୟବାଦ। ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ଶ୍ରୀକୃଷ୍ଣଙ୍କୁ ଗୁଣ ବିଚକ୍ଷଣ, ଗୁଣ ବିଚକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, କହୁଁ କହୁଁ ମୁହୂର୍ତ୍ତ ହୁଁ ମୁମୁ, ଆଉ ଥରେ, କହୁଁ କହୁଁ ମୁହୁର୍ମୁହୁ ଧନୀ ହେଲେ କାତର, ଏଠାରେ ଧନୀ କାହାକୁ କୁହାଯାଇଛି? କୁହ। କହୁଁ କହୁଁ, କହୁଁ କହୁଁ ମୁହୁର୍ମୁହୁ ମୁହୁ ଧନୀ ହେଲେ କାତର, ଏଠାରେ ଧନୀ, ଏଠାରେ ଧନୀ କାହାକୁ କୁହାଯାଇଛି? କୁହ ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଶ୍ରୀ ରାଧା। ଓକେ, ଏଠାରେ ଧନୀ କାହାକୁ କୁହାଯାଇଛି? ଶ୍ରୀ ରାଧାଙ୍କୁ ଧନୀ କୁହାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ବିହୁନେ ରାଧା କେଉଁ ପଥର ଯାତ୍ରୀ ହେବେ ବୋଲି କହିଛନ୍ତି? କୃଷ୍ଣଙ୍କ ବିନା ରାଧା କେଉଁ ପଥର ଯାତ୍ରୀ ହେବେ ବୋଲି କହିଛନ୍ତି? କୁହ ଆନ୍ସର୍ ଦିଅ। ରାଧା କେଉଁ ପଥର ଯାତ୍ରୀ ହେବେ ବୋଲି କହିଛନ୍ତି? କୁହ ଆନ୍ସର୍ ଦିଅ ଛୁଆମାନେ। ଓକେ, ଉତ୍ତର ହେଉଛି ମୃତ୍ୟୁପଥ। ଉତ୍ତର ହେଉଛି ମୃତ୍ୟୁପଥ। ପରବର୍ତ୍ତୀ ପ୍ରଶ୍ନ, ବହୁତ ଭଲ ଆନ୍ସର୍ ଦେଉଛ। ରାଧାଙ୍କର ବିରହ ଜ୍ୱାଳା କାହା ସହିତ ତୁଳନୀୟ ନୁହେଁ ବୋଲି କବିତାରେ କୁହାଯାଇଛି? ରାଧାଙ୍କର ଯେଉଁ ବିରହ ଜ୍ୱାଳା କାହା ସହିତ, ଯେଉଁ କଷ୍ଟ କାହା ସହିତ ତୁଳନୀୟ ବୋଲି କବିତାରେ କୁହାଯାଇଛି? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କୋଟି ନାଗର ଘାତ, ନାଗ ସାପ, କୋଟିଏ ନାଗ ସାପ ଘାତ କଲେ ଯେତିକି କଷ୍ଟ ମିଳିବ, ରାଧାଙ୍କ ଯେଉଁ ବିରହ ଜ୍ୱାଳା ମଧ୍ୟ ସେତିକି କଷ୍ଟ ଦେଉଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, କବିତାରେ ନାଥ, ପ୍ରାଣନାଥ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? କବିତାରେ ନାଥ, ପ୍ରାଣନାଥ ଏସବୁ କାହାକୁ ସମ୍ବୋଧନ କରାଯାଇଛି? ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, କବିତାରେ କେଉଁ ରସର ମନୋଜ୍ଞ ବିନ୍ୟାସ ଘଟିଛି? କବିତାରେ କେଉଁ ରସର ମନୋଜ୍ଞ ବିନାଶ ଘଟିଛି, ବିନ୍ୟାସ ଘଟିଛି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଶୃଙ୍ଗାର, ଶୃଙ୍ଗାର ରସ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, ଧନ୍ୟବାଦ। ଶିଉରି ଗତି, ଶିଉରି ଗତି, ସରି, ସୌରୀ, ସୌରୀ ଗତି ନହିଲେ ଘନରସ ନହିବ। ସୌରୀ ଗତି ନହିଲେ ଘନରସ ନହିବ। ରେଖାଙ୍କିତ ପଦର ଅର୍ଥ କ'ଣ କୁହ? ସୌରୀ ଗତି, ସୌରୀ ଗତିର ମାନେ କ'ଣ? ସୌରୀ ଗତିର ମାନେ ହେଉଛି, କୁହ କୁହ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କୃଷ୍ଣଙ୍କ ଆଶ୍ରିତ। ସୌରୀ ଗତି ନହିଲେ ଘନରସ ନହିବ। ଓକେ, କୃଷ୍ଣଙ୍କ ଆଶ୍ରିତ ହେଲା। ପ୍ରଶ୍ନ ଦେଇଥିଲା, ସୌରୀ ରସ ନହିଲେ ଘନ ରସ ନହିବ। ରେଖାଙ୍କିତ ପଦର ଅର୍ଥ, ସୌରୀ ରସ ଅର୍ଥ, ସୌରୀ, ସରି, ସୌରୀ ଗତି ଅର୍ଥ କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି କୃଷ୍ଣଙ୍କ ଆଶ୍ରିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? ପାପ ପ୍ରୀତି କିଏ ଲଗାଇଛି, କିଏ ଲଗାଇଛି ବୋଲି ରାଧା କହିଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ଦୂତୀ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ, ଦୂତୀ। ପରବର୍ତ୍ତୀ ପ୍ରଶ୍ନ, କାହାର ଅନୁଗ୍ରହ ଶ୍ରୀ ରାଧାଙ୍କ କପାଳରେ ଲିଖିତ ହୋଇଛି? କାହାର ଅନୁଗ୍ରହ ଶ୍ରୀ ରାଧାଙ୍କ କପାଳରେ ଲିଖିତ ହୋଇଛି? କାହାର ଅନୁଗ୍ରହ କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି କୃଷ୍ଣ, ଶ୍ରୀକୃଷ୍ଣ। କାହାର ଅନୁଗ୍ରହ ଶ୍ରୀ ରାଧାଙ୍କ କପାଳରେ ଲିଖିତ ହୋଇଛି? ଉତ୍ତର ହେଉଛି କୃଷ୍ଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ନେହ ପରାଧୀନ, ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? କୁହ, ଆନ୍ସର୍ ଦିଅ ଛୁଆମାନେ। ଉତ୍ତର ହେଉଛି ଗୁଣଗ୍ରାହୀ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଦେଲ, ସଙ୍ଗେ ସଙ୍ଗେ ଫଟାଫଟ ଉତ୍ତର ଦେଉଛ। ଗୁଣଗ୍ରାହୀ। ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? ଗୁଣଗ୍ରାହୀ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ତାରିଲେ ଯଶ ମିଳିବ? କାହାକୁ ତାରିଲେ, କାହାକୁ ତାରିଲେ ଯଶ ମିଳିବ? କୁହ, ଆନ୍ସର୍ ଦିଅ, ଉତ୍ତର ଦିଅ ଛୁଆମାନେ। ଓକେ, thank you. ଅଭାଗିନୀକୁ, ଅଭାଗିନୀକୁ ତାରିଲେ ଯଶ ନିଶ୍ଚିତ ମିଳିବ। ଅଭାଗିନୀ, ଅଭାଗିନୀକୁ, ଅଭାଗିନୀକୁ ତାରିଲେ ଯଶ ଦିଶିବ। ଓକେ, ଯଶ ଦିଶିବ। ପରବର୍ତ୍ତୀ ପ୍ରଶ୍ନ ଛୁଆ, କ'ଣ ଦେଲେ ପାପ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀଙ୍କୁ କହିଛନ୍ତି? କ'ଣ କଲେ ପାପ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀଙ୍କୁ କହିଛନ୍ତି, ଦୂତୀକୁ କହିଛନ୍ତି? ଓକେ, ପରବର୍ତ୍ତୀ ପ୍ରଶ୍ନ କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି କ'ଣ ଦେଲେ, କ'ଣ ଦେଲେ, ଉତ୍ତର ପ୍ରଶ୍ନ ଭୁଲ ପଢ଼ିଥିଲି କି? କ'ଣ ଦେଲେ ପାପ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀକୁ କହିଛନ୍ତି? ଉତ୍ତର ହେଉଛି କ'ଣ ଦେଲେ? ପାଦ ଧୂଳି ଦେଲେ, ପାଦ ଧୂଳି, ପାଦ ଧୂଳି। ଓକେ, ପରବର୍ତ୍ତୀ ପ୍ରଶ୍ନ, କାହା ସହିତ କୋଟି ନାଗର ଘାତ ତୁଳନା ନୁହେଁ ବୋଲି ରାଧା କହିଛନ୍ତି? ଏଇଟା ଜାଣିସାରିଛ, ଅତଏବ କୁହ କୁହ କୁହ, ଆନ୍ସର୍ ଦିଅ। କାହା ସହିତ କୋଟି ନାଗର ଘାତ ତୁଳନୀୟ ନୁହେଁ ବୋଲି ରାଧା କହିଛନ୍ତି? ଉତ୍ତର ହେଉଛି, କୁହ କୁହ, ଆନ୍ସର୍ ଦିଅ। ବିରହ, ଯେଟା ବିଚ୍ଛେଦ ଅଲଗା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯୋଗକୁ ରାଧା କାହା ସହିତ ତୁଳନା କରିଛନ୍ତି? ଦୁର୍ଯୋଗକୁ ରାଧା କାହା ସହିତ ତୁଳନା କରିଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବତାସ, ବତାସ। ଦୁର୍ଯୋଗକୁ ରାଧା କାହା ସହିତ ତୁଳନା କରିଛନ୍ତି? କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି ବତାସ। Thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଲ। ଲାଇଭ୍ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ। ତେଣୁ ପ୍ରାକ୍ଟିସ୍ କରିଦିଅ, ପରୀକ୍ଷା ଆଉ ରହିଲା ମାତ୍ର ଗୋଟିଏ ଦିନ ମଝିରେ, 23 ତାରିଖ ପରୀକ୍ଷା। ତେଣୁ ପ୍ରାକ୍ଟିସ୍ କରିଦିଅ। ନିଶ୍ଚିତ ଭାବରେ ଏଇ ସେଟ୍ ଗୁଡ଼ିକ ଭିତରୁ ଯେଉଁ ମୁଁ ବିଷୟବସ୍ତୁ ଆଲୋଚନା କରିଛି, ସେଇ ଭିତରୁ ନିଶ୍ଚିତ ପ୍ରଶ୍ନ ଆସିବ। ଓକେ, thank you, ଧନ୍ୟବାଦ। ସମସ୍ତେ ଯେଉଁମାନେ ମଧ୍ୟ ଯେଉଁ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ପୁଣି ଥରେ କହୁଛି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।